30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ହାତକୁ ଗଲା। ଏଥିସହିତ 21 ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ବା ମଙ୍ଗ ଧରିଲେ ମହିଳା। ନାରୀ ସଶକ୍ତିକରଣ ବା ନାରୀ ଶକ୍ତିକୁ ରାଜନୀତିରେ ଆଉ ଗୋଟିଏ ପାଦ ଆଗକୁ ନେବାର ଧାରା ଆରମ୍ଭ ହେଲା। ପୂର୍ବରୁ 50% ଆସନ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ, ଓବିସିଙ୍କୁ ନେଇ ଯେଉଁ ରାଜନୀତିର ଧାରା ଆରମ୍ଭ ହୋଇଥିଲା, ସେଥିରେ ବିଜୁ ଜନତା ଦଳ ପାଦେ ଆଗରେ ରହିବା। ଆଉ ଆଜିର ଦିନରେ ଯେତେବେଳେ 33% ଆସନ ସଂରକ୍ଷଣ ପାଇଁ ଉଭୟ ସଂସଦ ଏବଂ ବିଧାନସଭାରେ ବିଜୁ ଜନତା ଦଳ ଉଦ୍ୟମ କରୁଛି, ଏ ସଂକ୍ରାନ୍ତରେ ସଂକଳ୍ପ ପାରିତ କରାଇ କାର୍ଯ୍ୟ କରୁଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 2024 ନିର୍ବାଚନ ବେଳକୁ ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ନାରୀ ଶକ୍ତିଙ୍କୁ ଗୁରୁତ୍ୱ ଦିଆଯିବ କି? ତା ସହିତ 2019 ନିର୍ବାଚନରେ ଆପଣ ଦେଖିଥିବେ, 7ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପକ୍ଷରୁ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଆଉ 21 ଜଣ ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମହିଳାଙ୍କୁ ବିଜେଡି ଦାୟିତ୍ୱ ଦେଇଛି, ଜିଲ୍ଲା ପରିଷଦର ମଙ୍ଗ ଦେଇଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଏଠି ଜିଲ୍ଲା ପରିଷଦର ଦାୟିତ୍ୱକୁ ମହିଳାମାନେ ସଠିକ ରୂପରେ ନିର୍ବାହ କରିବେ କି? ଦ୍ୱିତୀୟ ଦିଗ ଆସୁଛି, ମହିଳାଙ୍କୁ ସାମ୍ନାରେ ରଖି ଆଉ କେହି ବ୍ୟକ୍ତି ଜିଲ୍ଲା ପରିଷଦର ପଦକୁ ବ୍ୟବହାର କରି କାର୍ଯ୍ୟ କରିବେ କି? ଏ ଗୋଟିଏ ଅଭିଯୋଗ ବା ଧାରା ବା ଚିନ୍ତାଧାରା ଅନେକ ସମୟରେ ଲୋକଙ୍କ ମନରେ ରହି ଆସିଥାଏ ଯେ ପ୍ରକୃତରେ ମହିଳାମାନେ ସେମାନଙ୍କର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବେ ନା ସେମାନେ କେବଳ ପରିଚାଳିତ ହେବେ? ଏ ପ୍ରଶ୍ନର ଉତ୍ତର ସବୁବେଳେ ଖୋଜିବାକୁ ଚେଷ୍ଟା କରାଯାଏ। ରାୟଗଡ଼ାରେ ଯିଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଛନ୍ତି, ସେ ହେଉଛନ୍ତି ସର୍ବକନିଷ୍ଠ। ମାଲକାନଗିରିରୁ ଯେଉଁ ଚିତ୍ର ଆସିଛି, ସ୍ୱାଭିମାନ ଅଞ୍ଚଳର ମହିଳାଙ୍କୁ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରୁ ଜଣେ ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହିସବୁ ସାମଗ୍ରିକ ଚିତ୍ରଗୁଡ଼ିକ ଗୋଟିଏ ଦିଗକୁ ସ୍ପଷ୍ଟ କରୁଛି ଯେ ସଶକ୍ତିକରଣ ବା ମହିଳା ସଶକ୍ତିକରଣ ଉପରେ ଯଥେଷ୍ଟ ଜୋର ଦିଆଯାଇଥିବା ବେଳେ ତାକୁ ପ୍ରକୃତ ଅର୍ଥରେ ବୁଝିବାର ଆବଶ୍ୟକତା ଥାଏ। ପ୍ରକୃତ ଅର୍ଥ କ'ଣ ଯେ ସେମାନେ ହିଁ ନିଷ୍ପତ୍ତି ନେବେ, ସେମାନେ ହିଁ କାର୍ଯ୍ୟ କରିବେ ଏବଂ ସେମାନଙ୍କ ଅନୁସାରେ ହିଁ ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଯାଇପାରିବ। ଆମ ସହିତ ମ୍ୟାଡ଼ାମ ଗୀତାଞ୍ଜଳି ସେଠୀ ସାମିଲ ଅଛନ୍ତି। ମ୍ୟାଡ଼ାମ ଗୀତାଞ୍ଜଳି ସେଠୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଆପଣଙ୍କର ଦାୟିତ୍ୱ ପାଇଁ। ଆପଣ ଯେଉଁ ଦାୟିତ୍ୱ ପାଇଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ ସମାଜରେ ପ୍ରକୃତରେ ମହିଳାମାନେ ନିଷ୍ପତ୍ତି ନେଇ କାର୍ଯ୍ୟ କରିବାର ଗୋଟିଏ ପରମ୍ପରା ବା ଧାରା ଓଡ଼ିଶାରେ ଆରମ୍ଭ ହେଉଛି କି?
ନିଶ୍ଚୟ, ମହିଳାମାନେ ଏବେ ସ୍ୱାବଲମ୍ବୀଶୀଳ ହେଇଛନ୍ତି ଏବଂ ସାରା ଓଡ଼ିଶାରେ ମହିଳାମାନେ ଏବେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସାରା ଓଡ଼ିଶାରେ 7 ଲକ୍ଷ SHG group, 70 ଲକ୍ଷ ମହିଳା ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ତାହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ମହିଳାମାନେ 70% ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ହୋଇଛନ୍ତି ବିଭିନ୍ନ ଜିଲ୍ଲାରେ। ଏବଂ ଆଜି ମହିଳାମାନଙ୍କୁ ବିଜୁ ଜନତା ଦଳ ଯିଏ ଆମର ସରକାରରେ ଅଛନ୍ତି, ଓଡ଼ିଶା ଚଳାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ 50% ଦେଇଛନ୍ତି ଏବଂ ବିଭିନ୍ନ ତ୍ରିସ୍ତରୀୟ ନିର୍ବାଚନ ଠାରୁ ଆରମ୍ଭ କରି ବିଧାନସଭା ଏବଂ ଲୋକସଭା ଆସନମାନଙ୍କରେ 50% ମହିଳାମାନଙ୍କୁ ଆଗକୁ ଯିବାକୁ ରାଜନୀତି କ୍ଷେତ୍ରରେ ସୁଯୋଗ ଦେଇଛନ୍ତି। ତେଣୁ ମହିଳାମାନେ ଏବେ ସ୍ୱାବଲମ୍ବୀଶୀଳ ଅଛନ୍ତି ଏବଂ ନିଜେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେ ନିଜେ ସେ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇ ପାରିବେ ଏବଂ ସେ ଜଣେ ଦକ୍ଷ ମହିଳା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି।
ମ୍ୟାଡ଼ାମ ଗୀତାଞ୍ଜଳି ସେଠୀ, ଏଠି ଗୋଟିଏ ବଡ଼ କଥା ଆସୁଛି। ଆମେ ଯେତେବେଳେ ଦେଖୁ ଗୋଟିଏ ଘରର ପରିଚାଳନା କ୍ଷେତ୍ରରେ ମହିଳାଙ୍କର ଗୋଟେ ବଡ଼ ଯୋଗଦାନ, ବଡ଼ ଭୂମିକା ରହିଥାଏ, ଏଥିରେ କୌଣସି ପ୍ରକାର ଦ୍ୱିମତ କେବେ ବି କାହା ମନରେ ଆସେ ନାହିଁ। କିନ୍ତୁ ଯେତେବେଳେ ରାଜନୀତିର କ୍ଷେତ୍ର କଥା ଚର୍ଚ୍ଚା କରାଯାଏ, ସେଠି ମହିଳାଙ୍କୁ ନେଇ ଚର୍ଚ୍ଚା କରିବା ସମୟରେ ଯୋଡ଼ି ହୋଇଯାଏ ଯେ ମହିଳାମାନଙ୍କୁ ପରିଚାଳନା କରାଯାଏ ନା ମହିଳାମାନେ ନିଜସ୍ୱ ଢଙ୍ଗରେ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରନ୍ତି। ଏଇ ବ୍ୟତିକ୍ରମଟି କାହିଁକି ଆସେ? ଏଇ ଫରକ ଆପଣ ଅନୁଭବ କରନ୍ତି କି?
ମହିଳା ଜଣେ ନିଜ ଘର ଯଦି ଚଳେଇ ପାରୁଛି ସୁରୁଖୁରୁରେ, ଗୋଟେ ପରିବାର ଚଳେଇ ପାରୁଛି, ସେ ଗୋଟେ ଦେଶ ଚଳେଇ ପାରିବ। ଏଭଳି ଶକ୍ତି ମହିଳାମାନଙ୍କ ପାଖରେ ଅଛି। କେବଳ ମହିଳାମାନଙ୍କୁ ସୁଯୋଗ ମିଳିନଥିଲା, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ସୁଯୋଗ ଦିଆଯାଇଛି। ଏବଂ ବିଗତ ଦିନରେ ମୁଁ 2002ରୁ 2007 ମସିହା ପର୍ଯ୍ୟନ୍ତ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଥିଲି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର। ଏବଂ ସେତେବେଳେ ମୁଁ ମୋର ନିଜସ୍ୱ ବୁଦ୍ଧି ବଳରେ ଏବଂ ନିଜସ୍ୱ ପରିଶ୍ରମରେ ମୁଁ ଏଇ ମୋର ଦାୟିତ୍ୱ ସମ୍ପାଦନ କରିଆସିଛି। ମୁଁ କାହା ଉପରେ ଡିପେଣ୍ଡାଣ୍ଟ ହେଇନି କି ମୁଁ କାହାର ଇଙ୍ଗିତରେ ପରିଚାଳିତ ହେଇକି ମୋ କାର୍ଯ୍ୟକୁ ସମ୍ପାଦନ କରିନଥିଲି ଏବଂ ଏବେ ମଧ୍ୟ ମୁଁ ଜିଲ୍ଲା ପରିଷଦର ସଭାପତି ରୂପେ ଦାୟିତ୍ୱ ବହନ କରିଛି ଏବଂ ମୁଁ ନିଜେ ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ମୁଁ ତାକୁ ସୁଚାରୁ ରୂପେ ଚଳେଇବି ଏବଂ ନିଜସ୍ୱ ବୁଦ୍ଧି ବଳରେ ଏବଂ ନିଜସ୍ୱ ପରିଶ୍ରମ ଏବଂ ତ୍ୟାଗ କରି ମୁଁ ମୋର ଜିଲ୍ଲା ପରିଷଦ ସୁରୁଖୁରୁରେ ସୁଚାରୁ ରୂପେ ପ୍ରତିପାଦନ କରିବି।
ମ୍ୟାଡାମ ଗୀତାଞ୍ଜଳି ସେଠୀ, ପ୍ରକୃତରେ ଗୋଟିଏ ନିଷ୍ପତ୍ତି କିଛି ଏଭଳି ସମୟରେ ନିଆଗଲା ବେଳେ ପ୍ରଶ୍ନ ଉଠିବ ଯେ ଆପଣଙ୍କ ଉପରେ ସେ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇପାରିବ କି? ଗୋଟିଏ ଜିଲ୍ଲାର ଉନ୍ନତିର ସାମଗ୍ରିକ କଥା ନିଷ୍ପତ୍ତି ଠାରୁ ଆରମ୍ଭ କରି କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ସେହି ସମୟରେ ମ୍ୟାଡାମ ଗୀତାଞ୍ଜଳି ସେଠୀଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ରହିବ ନା ଏହା ପଛରେ ବା ପ୍ରଚ୍ଛଦ ପଟର ଚେହେରା ଆଉ କିଏ ରହିବେ, ସାମ୍ନାରେ ମ୍ୟାଡାମ ରହିବେ? ଏଇ ଦ୍ୱନ୍ଦ୍ୱ ପ୍ରକୃତିରେ ସାମ୍ନାକୁ ଆସିବ କି ନା ନିଷ୍ପତ୍ତି ଆପଣଙ୍କର, କାର୍ଯ୍ୟକାରୀ କରିବେ ଆପଣ, ସମୀକ୍ଷା କରିବେ ଆପଣ, ସବୁକିଛି ଆପଣଙ୍କ ଉପରେ ହିଁ ନିର୍ଭର କରିବ?
ସବୁକିଛି ମୋ ଉପରେ ନିର୍ଭର କରିବ। ପ୍ରଚ୍ଛଦ ପଟରେ କାହାରି ହାତ ରହିବ ନାହିଁ ଏବଂ ମୁଁ ନିଷ୍ପତ୍ତି ନିଶ୍ଚିତ ନେବି ଏବଂ ମୁଁ ତାକୁ କାର୍ଯ୍ୟକାରୀ ନିଶ୍ଚିତ ରୂପେ କରିବି। ତେଣୁ ମୁଁ କାହାର ଇଙ୍ଗିତରେ କିମ୍ବା ମୋର ପ୍ରଚ୍ଛଦ ପଟରେ କାହାରି ଶକ୍ତି, କୌଣସି ଶକ୍ତି ରହିବ ନାହିଁ।
ଓକେ ମ୍ୟାଡାମ, ଆଉ ଦୁଇ ତିନିଟି ପ୍ରଶ୍ନ ମୁଁ ରଖିବାକୁ ଚାହିଁବି।
ମୁଁ ନିଶ୍ଚିତ ରୂପରେ ଜିଲ୍ଲା ପରିଷଦର
ଆଜିର ଦିନରେ ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛେ ବା ବିଧାନସଭା ଏବଂ ଲୋକସଭାରେ 33% ସଂରକ୍ଷଣ ପାଇଁ ଦାବି କରୁଛେ, ଅର୍ବାନ ଏବଂ ପଞ୍ଚାୟତରେ ଆମେ ଦେଖୁଛୁ 50% ପର୍ଯ୍ୟନ୍ତ ରିଜର୍ଭେସନର କଥା, ଆଜିର ଦିନରେ ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଦିଆଯାଇଛି ତାହା ବିଜୁ ଜନତା ଦଳକୁ ସହାୟକ ହେଉଛି କି? ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ମହିଳାମାନଙ୍କର ବିଶ୍ୱାସ ଜିତି ବିଜୁ ଜନତା ଦଳ ପ୍ରତ୍ୟେକଟି ନିର୍ବାଚନରେ ଆଗକୁ ବଢୁଛି କି ଏବଂ ସେଇଥିପାଇଁ ସବୁବେଳେ ନାରୀ ଶକ୍ତି ଉପରେ ଦଳର ଥ୍ରଷ୍ଟ ରହିଥାଏ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା କାର୍ଯ୍ୟକାରୀ କରି ଦେଖାଇ ଦେଇଛନ୍ତି। ଦୀର୍ଘ 22 ବର୍ଷ ଭିତରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି SHG group ମାଧ୍ୟମରେ ଆଜି 7.5 ଲକ୍ଷ SHG ଗ୍ରୁପରେ 70 ଲକ୍ଷ ମହିଳା ଅଛନ୍ତି ଏବଂ ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ALM ଠାରୁ ଆରମ୍ଭ କରି MBK ଏବଂ CRP ମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସେମାନଙ୍କୁ ନେଇ ଆଜି SHG group ମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସେମାନେ ନିଜେ ଆଜି ଆର୍ଥିକ ସ୍ତରରେ କାହା ପାଖରେ ହାତ ପତଉନାହାନ୍ତି ଏବଂ ସେମାନେ ଆଜି ଇକୋନୋମିକାଲି ଏବଂ ସୋସିଆଲି ସାଉଣ୍ଡ ଅଛନ୍ତି। ଯିଏ ଘରୁ ବାହାରୁ ନଥିଲେ ସେମାନେ ଆଜି ରାସ୍ତାଘାଟରେ ଯାଇ, ବ୍ୟାଙ୍କକୁ ଯାଇ ନିଜ କାମ ନିଜେ କରିପାରୁଛନ୍ତି ଏବଂ ଘରୁ ବାହାରକୁ ବାହାରିବା ଗୋଟେ ଗୃହିଣୀ ପଛରେ ଥିଲା ବହୁତ କଷ୍ଟକର, କିନ୍ତୁ ତାହା ଦୀର୍ଘ ଏଇ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇଛି। ଆଜି ଓଡ଼ିଶାର 7.5 କୋଟି SHG ଗ୍ରୁପର 70 ଲକ୍ଷ ମହିଳା, 7 ଲକ୍ଷ SHG ଗ୍ରୁପର 70 ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହେଇ ବାହାରକୁ ବାହାରି ନିଜ କାମ ନିଜେ କରିପାରୁଛନ୍ତି ଏବଂ କାହାକୁ ଆର୍ଥିକ ସହାୟତା ମାଗୁନାହାନ୍ତି ଏବଂ ନିଜ ସେହି ଅର୍ଥରେ ସେ ଘର ଚଳେଇ ପାରୁଛନ୍ତି ଏବଂ ଘରକୁ ସୁରୁଖୁରୁରେ ଚଳେଇ ପାରୁଛନ୍ତି, ପିଲାମାନଙ୍କର ଭଲ ମନ୍ଦ ଖବର ମଧ୍ୟ ବୁଝିପାରୁଛନ୍ତି।
ମ୍ୟାଡ଼ାମ, ଆମେ ଯେତେବେଳେ, ମୋର ଶେଷ ପ୍ରଶ୍ନ ରହିବ, ଆମେ ଯେତେବେଳେ କେନ୍ଦ୍ରାପଡ଼ା କଥା ନଜର ପକାଉ, ରାଜନୀତିର ବଡ଼ ବଡ଼ ନେତା ସେଠି ଅଛନ୍ତି।
ତେଣୁ ମହିଳାମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ତାହା କେବଳ ସମ୍ଭବ ହୋଇଛି।
କେନ୍ଦ୍ରାପଡ଼ାକୁ ଗୋଟିଏ ସମୟରେ ମନ୍ତ୍ରୀପଡ଼ା କୁହାଯାଉଥିଲା। ବିଜୁ ପଟ୍ଟନାୟକ ତାକୁ ନିଜର କର୍ମଭୂମି ହିସାବରେ ଗ୍ରହଣ କରୁଥିଲେ ଏବଂ ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ହିସାବରେ ଆମେ କେନ୍ଦ୍ରାପଡ଼ାକୁ ଚିନ୍ତା କରୁ। ଗୋଟେ ସମନ୍ୱୟ ରଖିବା ପ୍ରତ୍ୟେକ ନେତାମାନଙ୍କ ସହିତ ଏବଂ ତାକୁ ଆଧାର କରି ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବା, ଏ କ୍ଷେତ୍ରରେ ଗୋଟେ ଆହ୍ୱାନ ଆପଣଙ୍କ ପାଇଁ ରହିପାରେ ବା ଆହ୍ୱାନ ଆପଣଙ୍କ ପାଇଁ ଆସିବ ମଧ୍ୟ। ଆମେ ଦେଖୁ ଜନପ୍ରତିନିଧି ଏବଂ ଜିଲ୍ଲା ପରିଷଦର ବୈଠକରେ ଯେଉଁ ସ୍ଥିତି ସୃଷ୍ଟି ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ତା ବିବାଦର ରୂପ ମଧ୍ୟ ନେଇଯାଏ। ତ ଆପଣଙ୍କ ପାଇଁ ଏଇଟା ଗୋଟିଏ ଚ୍ୟାଲେଞ୍ଜ ହେବ, ରାଜନୀତିର ମଇଦାନରେ ନେତାମାନଙ୍କ ସହିତ ସମନ୍ୱୟ ରକ୍ଷା କରି ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇବା, ତାକୁ ଆପଣ ମୁକାବିଲା କରିବାରେ ସକ୍ଷମ ରହିବେ କି?
ନିଶ୍ଚିତ ରୂପେ ନେତାମାନଙ୍କ ସହିତ ଆମର ବୁଝାମଣା ନିଶ୍ଚିତ ଭାବରେ ଭଲ ରହିବ ଏବଂ ସମସ୍ତଙ୍କର ସହଯୋଗରେ ଆମେ 31 ଜଣ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଜିତିକି ଆସିଛୁ ଏବଂ ବିଜୁ ଜନତା ଦଳକୁ ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନଙ୍କର ସପୋର୍ଟ ଅଛି ଏବଂ ଆମେ ସମସ୍ତେ ସହମତି ଭିତ୍ତିକ ଶୃଙ୍ଖଳାଗତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏହାର ନେତା ଏକ, ଏହାର ନୀତି ଏକ ଏବଂ ଆମେ ସମସ୍ତେ ତାକୁ ମାନି ଆଜି ନବୀନ ବାବୁଙ୍କ ନୀତି ଆଦର୍ଶରେ ଆମେ ଏଇ ଜିଲ୍ଲା ପରିଷଦକୁ ସୁରୁଖୁରୁରେ ଚଳେଇବୁ ଏବଂ ସମସ୍ତଙ୍କର ସହଯୋଗ ନିଶ୍ଚିତ ରୂପେ ଆମେ ପାଇବୁ ବୋଲି ଆମେ ଆଶା ରଖୁଛୁ।
ମ୍ୟାଡ଼ାମ ଗୀତାଞ୍ଜଳି ସେଠୀ, ଆପଣଙ୍କୁ ଆମେ ଆପଣଙ୍କର 5 ବର୍ଷର ଏଇ କ୍ୟାରିୟର ପାଇଁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରିବୁ ସଭ୍ୟପଦ ଏବଂ ତା ସହିତ ସଭାପତି ହିସାବରେ ଆପଣ ଯେଉଁ ଶପଥ ଗ୍ରହଣ କରିଛନ୍ତି, ତାକୁ ନିଷ୍ଠାର ସହିତ କାର୍ଯ୍ୟ କରିବେ।
ଏବଂ ତାକୁ ଆମେ ପାଥେୟ କରି
ନିଜର ରାଜନୈତିକ ଦୂରଦୃଷ୍ଟି ଏବଂ ନିଜର ଶକ୍ତ ନିଷ୍ପତ୍ତି ବଳରେ ଆପଣ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଆମେ ଏହା ମଧ୍ୟ ଆପଣଙ୍କଠାରୁ ଆଶା କରିବୁ, ଆପଣ କାହାର ଚାପର ବଶବର୍ତ୍ତୀ ହେବେ ନାହିଁ, ଆପଣ ନିଷ୍ପତ୍ତି ସ୍ୱାଧୀନ ଭାବରେ ନେବେ ଏବଂ ଆପଣଙ୍କର ପଛରେ ଯେଉଁମାନଙ୍କର ଭରସା ରହିଛି, ସେ ଭରସାକୁ ଆପଣ ଅତୁଟ ରଖିବେ। ଖାସ କରି ଯେଉଁ 21 ଜଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆଜିର ଦିନରେ ଅଛନ୍ତି, ଆମେ ସମସ୍ତଙ୍କୁ ଏଇ ଅନୁରୋଧ କରିବାକୁ ଚାହିଁବୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ପରିଚାଳନା କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, କିନ୍ତୁ କାହା ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ। ପ୍ରକୃତ ନାରୀ ସଶକ୍ତିକରଣ ଏବଂ ରାଜନୀତିରେ ସେମାନଙ୍କୁ ଆଗକୁ ବଢ଼ାଇବାର ଯେଉଁ ଧାରା ଆରମ୍ଭ ହୋଇଛି, ତାହା ନେକ୍ସଟ ପର୍ଯ୍ୟାୟକୁ ଯାଇପାରିବ ଯଦି ନିଜେ ନିଷ୍ପତ୍ତି ନେଇ ସ୍ୱାବଲମ୍ବୀ ହୋଇ କାର୍ଯ୍ୟକାରୀ କରିବାର ଦୃଢ଼ ମାନସିକତା ସହିତ ଆପଣମାନେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଗୀତାଞ୍ଜଳି ସେଠୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।